ଚର୍ଚ୍ଚାରେ ସଲମାନ ଖାନଙ୍କର ବାର୍ଥଡେ ପାର୍ଟି। ପାର୍ଟିରେ ସଲମାନ୍‌ଙ୍କ ପ୍ରଥମ ପ୍ରେମିକା ସଙ୍ଗୀତା ବିଜଲାନିଙ୍କ ଉପସ୍ଥିତି ଏବେ ସୋସିଆଲ ମିଡିଆରେ କରୁଛି ଜବରଦସ୍ତ ଟ୍ରେଣ୍ଡ। ପ୍ରଥମ ପ୍ରେମିକାକୁ ପାଖରେ ପାଇ ହଗ୍ କରିବା ସହିତ ତାଙ୍କ କପାଳରେ ସରୁ ଚୁମା ଆଙ୍କି ଦେଇଛନ୍ତି ସଲ୍ଲୁ ମିଆଁ, ଆଉ ଯାହାକୁ ନେଇ ଚର୍ଚ୍ଚା ଅନେକ। ବନ୍ଧୁତା ଏହି ଚୁମ୍ବନରେ ସୀମିତ ରହିବ ନା ଆଗକୁ ଅଧିକ କିଛି ଡେଭଲପମେଣ୍ଟ ହେବ? ଦେଖନ୍ତୁ ଏ ଫଟୋକୁ। ସୋସିଆଲ ସାଇଟ୍ରେ ଏବେ ଜବରଦସ୍ତ ଟ୍ରେଣ୍ଡ କରୁଛି ଏହି ଫଟୋ। ସଙ୍ଗୀତା ବିଜଲାନିଙ୍କ କପାଳରେ ସରୁ ଚୁମା ଆଙ୍କି ଦେଉଛନ୍ତି ବଲିଉଡର ମୋଷ୍ଟ ଏଲିଜିବଲ ବ୍ୟାଚଲର ସଲମାନ ଖାନ। ସତରେ କଣ ପେହଲା ପ୍ୟାର ତୋ ଆଖିର ପେହଲା ପ୍ୟାର ହୋତା ହେ? ଅବସର ଥିଲା ସଲମାନ ଖାନଙ୍କ ଜନ୍ମଦିନ। ମୁମ୍ବାଇରେ ବାର୍ଥଡେ ପାର୍ଟି ଆୟୋଜନ କରିଥିଲେ ସଲ୍ଲୁ, ଯେଉଁଥିରେ ବଲିଉଡର ବହୁ ଅଭିନେତା ଅଭିନେତ୍ରୀ ସାମିଲ ହୋଇଥିଲେ। ତେବେ ଶୋର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ସଲମାନ ଖାନଙ୍କର ପ୍ରଥମ ପ୍ରେମିକା ସଙ୍ଗୀତା ବିଜଲାନି। ସଲମାନ ଖାନ କେବଳ ସଙ୍ଗୀତା ବିଜଲାନିଙ୍କ କପାଳରେ ଚୁମ୍ବନ ଦେଇନାହାନ୍ତି, ଉଭୟ ବିଭିନ୍ନ ଷ୍ଟାଇଲରେ ଫଟୋ ପୋଜ୍ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସଲମାନଙ୍କ ସମର୍ଥକମାନେ ଅନେକ କିଛି ପ୍ରତିକ୍ରିୟା ବି ଦେଇଛନ୍ତି। ଉଭୟ ପରସ୍ପରକୁ ବିବାହ କରିବାର ଥିଲା ବୋଲି ଜଣେ ପ୍ରଶଂସକ ଲେଖିଛନ୍ତି। 1980 ଦଶକର ପ୍ରେମ ଏବେ ପୁଣି ଲାଇମଲାଇଟକୁ ଆସିଛି। 1986 ମସିହାରେ ଉଭୟ ସଲମାନ ଖାନ ଓ ସଙ୍ଗୀତା ବିଜଲାନି ଯେତେବେଳେ ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଚାଲିଥିଲା ଡେଟିଂ। ଏପରିକି ଉଭୟଙ୍କର ବିବାହ ପାଇଁ କାର୍ଡ ମଧ୍ୟ ଛପା ସରିଥିଲା। କିନ୍ତୁ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କ ସହ ସଙ୍ଗୀତା ବିଜଲାନିଙ୍କର ହେଲା ବିବାହ। ପ୍ରଥମ ପ୍ରେମ ବ୍ରେକଅପ୍ ପରେ ଅନେକ ମାତ୍ରାରେ ଭାଙ୍ଗି ଯାଇଥିଲେ ସଲମାନ ଖାନ, କିନ୍ତୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ଅତୁଟ ରହିଥିଲା। ଏପରିକି ବହୁ କାର୍ଯ୍ୟକ୍ରମରେ ସଲମାନଙ୍କୁ ସମର୍ଥନ କରି ଆସୁଥିଲେ ସଙ୍ଗୀତା ବିଜଲାନି। ଆଉ 2010ରେ ଆଜାରୁଦ୍ଦିନଙ୍କ ଠାରୁ ବିଚ୍ଛେଦ ହେବା ପରେ ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତା ଆହୁରି ନିବିଡ଼ ହୋଇଥିବା ଶୁଣିବାକୁ ମିଳୁଛି। ସଲମାନ ଖାନଙ୍କୁ 57 ବର୍ଷ ହୋଇଥିବା ବେଳେ ସଙ୍ଗୀତା ବିଜଲାନିଙ୍କୁ 62। କିନ୍ତୁ ଉଭୟଙ୍କ ମଧ୍ୟରେ 80 ଦଶକରେ ଗଢ଼ି ଉଠିଥିବା ପ୍ରେମ ଏବେ ବୟସର ଅପରାହ୍ନରେ ଅଧିକ ନିବିଡ଼ ଲାଗୁଛି। କଣ ଆଗକୁ ଏଥିରେ ଆଉ କିଛି ଡେଭଲପମେଣ୍ଟ ହେବ ନା ଏମିତି ବନ୍ଧୁତାରେ ସୀମିତ ରହିଯିବ ଉଭୟଙ୍କ ସମ୍ପର୍କ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, News 18 Odia.